ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଆଜିର ସତ୍ୟଯୁଗର ପ୍ରାରମ୍ଭ ଦିବସ ଅକ୍ଷୟ ତୃତୀୟାରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ, ଜଗତର କୋଣ ଅନୁକୋଣରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ବସ୍ତ୍ର ଶୃଙ୍ଗାର ଚାଲିଛି। ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସକାଳର ପ୍ରାତଃ ସମୟର ଦୃଶ୍ୟ। ତେବେ ଆଜି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷି ମୁଠି ଅନୁକୂଳ, ଚନ୍ଦନ ଯାତ୍ରା ଆରମ୍ଭ। ତେବେ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 23/4/2023 ରବିବାର, ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ରଥ ଅନୁକୂଳ, ଜୟଦେବ ଜୟନ୍ତୀ, ରେବତୀ ବିବାହ ଉତ୍ସବ ଏବଂ ଆଜି ବୃହସ୍ପତି ସଞ୍ଚାର। ଏ ସବୁ ଦିନଟି ଆଜି ସବୁଠାରୁ ଉତ୍ତମ ଦିନ ଏବଂ ସବୁଠାରୁ ପବିତ୍ର ଦିନ। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ ସକାଳ 5ଟା ବାଜି 27 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 3 ମିନିଟ୍ 10 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଆଜିର ଇହଧାମ ପରିତ୍ୟାଗ କରିବେ ଆଜିର ଦିନରେ, କେତେ ସୁନ୍ଦର ଭାବରେ ଆହା ତିନିଟି ଯାକ ରଥ ଆପଣ ଦେଖୁଛନ୍ତି, କାଠ ତିନିଟି ଯାକ ଅଖ ଅନୁକୂଳ ହବାର ତିନିଟି କାଠ ଥୁଆ ହେଇଯାଇଛି। ଅଖ ଚକ ଅନିକିଳି, ଆଜି ବଢ଼ିଆ ଦିନଟିଏ ମଧ୍ୟ, ଆଜି ଅଖ ଅନୁକୂଳ ହବ। ଅକ୍ଷ ଦଣ୍ଡ, ଯେଉଁ ଅକ୍ଷ ଦଣ୍ଡ, ଇଏ ଦଣ୍ଡ ଭଳି ତିନି ଜଣ, ଯିଏ ଏଇଭଳି ଦଣ୍ଡ ଭଳି ଯେଉଁମାନେ ପଡ଼ି ରହନ୍ତି, ଦଣ୍ଡବତ କରିଥାନ୍ତି, ଯାହାକୁ କୁହାଯାଏ ଆମେ ଦଣ୍ଡବତ କରୁଛେ, ଅର୍ଥାତ୍ ଏମିତି ଦଣ୍ଡ ଭଳି ଅକ୍ଷୟ ଦଣ୍ଡ, ଇଏ ରଥର ରଥ ପ୍ରସ୍ତୁତି କାର୍ଯ୍ୟ, ରଥ ପ୍ରସ୍ତୁତି କାର୍ଯ୍ୟରେ ଇଏ ଅକ୍ଷୟ ଦଣ୍ଡ ଆପଣମାନେ ଦେଖୁଛନ୍ତି, ଯାହାର ଅନୁକୂଳ କାର୍ଯ୍ୟ ଆଜିଠାରୁ ହିଁ ରଥ ଅନୁକୂଳର ଇଏ କାର୍ଯ୍ୟ। ଯଦିଓ ଶ୍ରୀପଞ୍ଚମୀ ଠାରୁ କାଠ ଆସିବା ଏବଂ ମାନେ କାଠ ଅନୁକୂଳ ଇଏ ସବୁ ଅଛି, କିନ୍ତୁ ରଥର ଯେଉଁ କାର୍ଯ୍ୟ, ରାମନବମୀ, ଶ୍ରୀରାମ ନବମୀ, କାଠ ଚିରା, ଇଏ ସବୁର ଯେଉଁ ଦୃଶ୍ୟ ଅଛି, କିନ୍ତୁ ରଥର ଆଜି ଯେଉଁ ଅଖ ଚକ ଅନୁକୂଳ, ଅଖ ଅନୁକୂଳ, ଇଏ ହେଉଛି ଆଜିର ଦିବସ। ଆଜି ମୃତ ବ୍ୟକ୍ତିମାନଙ୍କର ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ। ଦିନ 7ଟା 36 ପରେ ମୂଳା ଭକ୍ଷଣ ନିଷେଧ। ତେବେ ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସେଇଥିପାଇଁ 22 ତାରିଖରୁ ଆପଣମାନେ ଦେଖିବେ ବୃହସ୍ପତି ଚଳନ ଅଛି ବା ଥିଲା, ଚାଲିଛି ମେଷ ରାଶିକୁ। ତେବେ ଆଜିର ଅମୃତ ବେଳାକୁ ଯଦି ଆପଣ ଦୃଷ୍ଟିପାତ କରିବେ, ଶୁଭ ବେଳା ବା ଅମୃତ ବେଳା ସକାଳ 6ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 24 ମିନିଟ୍ ମଧ୍ୟରେ, ରାତି 7ଟା ବାଜି 41 ମିନିଟ୍ରୁ 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜିର ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 36 ମିନିଟ୍ ଠାରୁ 1 ବାଜି 24 ମିନିଟ୍ ମଧ୍ୟରେ ଏବଂ ରାତି 6ଟା ବାଜି 53 ମିନିଟ୍ ଠାରୁ 7ଟା ବାଜି 41 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 29 ମିନିଟ୍ ଠାରୁ 3ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜି 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ଫଳାଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆକୁଳିତ ମନୋଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଗତିରୋଧ ହେବାର ସମ୍ଭାବନା ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି ନା କୌଣସି ସ୍ଥାନରୁ ଧନପ୍ରାପ୍ତିର ଯୋଗ ଅଛି ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସେବା ପୂଜାରେ ମନୋନିବେଶ କରିବେ। ତୁଳା ରାଶି ଆଜି ଅସୁସ୍ଥତା ଅନୁଭବ କରିବେ। ବିଛା ରାଶିର ଆଜି ଘାତଚନ୍ଦ୍ର। ଧନୁ ରାଶି ଆଜି କ୍ରୋଧ ବୃଦ୍ଧି ଜାତ ହେବ। ମକର ରାଶି ମାନହାନିର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି ଆଜି ବାଦ ପ୍ରତିବାଦ, ବାଦ ବିବାଦ ପ୍ରତିବାଦରେ ଘାରି ହେଇ ରହିବେ। ମୀନ ରାଶି ଆଜି ଉତ୍ସାହିତ ମନୋଭାବ ଦେଖାଦେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର କାର୍ଯ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଏବଂ ଏ ଅକ୍ଷୟ ତୃତୀୟା ସହିତ ଆଜି ପୁଣି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ। ଏବଂ ଏଇ ଯେଉଁ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଏ ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା କହନ୍ତି, କେହି କେହି ଅକ୍ଷି ତୃତୀୟା କହନ୍ତି, କେହି କେହି ଅଖ ତୃତୀୟା କହନ୍ତି। ଅକ୍ଷୟ ପାତ୍ର ପ୍ରାପ୍ତିର ତୃତୀୟା ଦେବଲୋକରେ ଦେବଲୋକମାନେ ବା ଦେବଗଣମାନେ ଆଜି ଅକ୍ଷୟ ପାତ୍ର ପ୍ରାପ୍ତି ହେଇଥିଲେ, ତାର ନାମ ଅକ୍ଷୟ ତୃତୀୟା। ତାପରେ ଅକ୍ଷିମୁଠି ଅନୁକୂଳର ତୃତୀୟା, ଆଜି କୃଷକ ଭାଇମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏବଂ ସତ୍ୟଯୁଗର ଆଜି ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ ଆଜିର ଦିନରେ ଏ ତୃତୀୟାଟି ଆଜିର ଦିନରେ ହିଁ ସତ୍ୟଯୁଗର ଅୟମାରମ୍ଭର ଦିବସ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଇଏ ସତ୍ୟଯୁଗର ଅୟମାରମ୍ଭ, ତେଣୁ ଏହା ଅକ୍ଷୟ ତୃତୀୟା। ଏବଂ ଆହୁରି ଗୋଟିଏ କଥା ହେଉଛି କ'ଣ, ଗଙ୍ଗା ପୃଥିବୀରେ ପଦାର୍ପଣ ଆଜିର ଦିନରେ କରିଥିବାରୁ ଏହି ଅକ୍ଷୟ ତୃତୀୟାଟି ଆହୁରି ମହାନତା ଲାଭ କରିଛି। ଏବଂ ଆହୁରି ଯବ ଶସ୍ୟ ଉତ୍ପନ୍ନର ତୃତୀୟା, ଅର୍ଥାତ୍ ଯେଉଁ ଯବ ଶସ୍ୟ ଆମେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ କାର୍ଯ୍ୟରେ ଯବ ଶସ୍ୟକୁ ଗ୍ରହଣ କରେ, ସେ ଯବ ଶସ୍ୟ ସେ ବା ଯବ ଧାନ ଯାହାକୁ କୁହାଯାଏ, ସେ ତାର ଉତ୍ପନ୍ନ ଆଜି ହିଁ ହେଇଥିଲା ଅକ୍ଷୟ ତୃତୀୟା। ତେବେ ଆଜିର ଦିନରେ ଗୋ ମାନେ ଗାଭୀ, ସ୍ୱର୍ଣ୍ଣ ଦି ଅଳଙ୍କାର, ଅନ୍ନ, ଜଳ, ବତ୍ସା ଆଦି ଦାନ ପୁଣ୍ୟରେ ଆଜି ମହାନ ଫଳ ମିଳିଥାଏ। ଏତଦ୍ ବ୍ୟତୀତ ଆଜିର ଦିନରେ ଯେଉଁମାନେ ଗାଭୀ କ୍ରୟ କରନ୍ତି, ଜମି ଜମା କ୍ରୟ, ଆଜି ତ କିଏ ବିକିବେନି, ଜମି ଜମା କିଏ ବିକିବେନି, କିନ୍ତୁ ଯେ ଶୁଭାଶୁଭ ଅର୍ଥାତ୍ ଶୁଭ ଦେଇଥାନ୍ତି, ଆଉ ଦିନ ଦେଖିବା ଦରକାର ନଥାଏ। ଗାଭୀ ଆଜି ଦିନରେ କେହି ଗାଈ ବିକିବେନି, କିନ୍ତୁ ଗାଈକି ଆପଣ ଖାଇବାକୁ ଦେବେ, ଆଜି ଅନେକ ପୁଣ୍ୟ। ତା ଛଡ଼ା ଆପଣମାନେ ଗାଈମାନଙ୍କୁ ସେବା କରିବେ, ତା ମଧ୍ୟ ଅନେକ ପୁଣ୍ୟ। ସୁବର୍ଣ୍ଣ ଯଦି କ୍ରୟ କରିବାକୁ ଚାହାନ୍ତି, ଆଜି ଦିନଟି ସବୁଠାରୁ ମହାନ ଦିନ। ଏବଂ ଆପଣ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଆଜି ଦିନଟି ମଧ୍ୟ ମହାନ ଦିନ। ବାକି ଆପଣ ଅନ୍ନ ଅର୍ଥାତ୍ ଆପଣ ଆଜି କିଛି ନ କରିପାରିବେ, ଆଜି ଦିନରେ ଚାଉଳ କିଛି କିଣିପାରିବେ। ଯେଉଁମାନେ ଚାଉଳ କିଣି ଖାଇବା ଲୋକ, ଆମର କହନ୍ତି ନା ଭାଇ ଆମେ ତ ଚାଉଳ କିଣି ଖାଇବା ଲୋକ, ଆମେ ଥେଲା ଥୋଇଲା ଘର ହେଇଛୁ ଯେ ଆମେ ତ କିଣିକି ଖାଇବୁ, ଚାଉଳ କିଣିଲେ ଖାଇବୁ। ଆଜି କିଛି ଚାଉଳ ଆପଣ କ୍ରୟ କରିପାରନ୍ତି, ଦିନଟି ଅତ୍ୟନ୍ତ ଶୁଭ ଦିନ। ବସ୍ତ୍ର ଆଦି ମଧ୍ୟ କିଣିପାରନ୍ତି ଏବଂ ଦାନ ଦେଇପାରନ୍ତି, କ୍ରୟ ମଧ୍ୟ କରିପାରନ୍ତି। ଆଜି ଦିନଟି ଅତି ଉତ୍ତମ ଦିନ। ତେଣୁ ଆଜିଠାରୁ କ'ଣ ନା ଆଜି ହେଉଛି ଚନ୍ଦନ ଯାତ୍ରାର ଆରମ୍ଭ। ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଆଜି ଯେଉଁ ଦିନ ମହାପ୍ରଭୁ ପତିତ ପାବନ ଭଗବାନ ବସିଛନ୍ତି, ଝୁମ୍ପା ଲଗେଇଲା ଭଳି ଦେଖାଯାଉଛନ୍ତି, ଯଦିଓ ନାକୁ ଆସି ଲଗେଇଛନ୍ତି। ଦେଖିବେ ଆମର ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରିବାରେ ଲାଗିଛନ୍ତି। ଆଜିର ଦିନଟିକୁ ଖାଲି ଚନ୍ଦନ ଯାତ୍ରା କହିଲେ ଠିକ୍ ନୁହେଁ। ଆଜି ଚନ୍ଦନ ଯାତ୍ରା, ଆକୁ କହନ୍ତି ଗ୍ରୀଷ୍ମ ପ୍ରବାହ ଯାତ୍ରା, ଯାକୁ ଶୀତଳ ଯାତ୍ରା, ନୌବିହାର ଯାତ୍ରା, ନାବକେଳି ଯାତ୍ରା, ମାଣ୍ଡୁଅ ଭୋଗ ବା ପୁରୋଡ଼ସର ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ମଣିବିମାନ ଯାତ୍ରା, ହରିହର ମିଳନର ଯାତ୍ରା। ନାକୁ ଆସି ଟିକେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ଏପରିକି ଆଜିର ଦିନଟି ଶାକ୍ତ ଶୈବ ବୈଷ୍ଣବ ମିଳନର ଯାତ୍ରା, ରଥ ଖଳାର ଶୋଭାବର୍ଦ୍ଧନର ଯାତ୍ରା। ଆପଣମାନେ ରଥ ଖଳାରେ ଦେଖୁଥିଲେ ତିନିଟି ରଥ କେଡ଼େ କାଠ କେଡ଼େ ସୁନ୍ଦର ଭାବରେ ମାନେ ଅନୁକୂଳ ହେବା ପାଇଁ, ପୂଜା ହେବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ ଆଜି ରଥ ନିରୀକ୍ଷଣର ଯାତ୍ରା, ଏ କାର୍ଯ୍ୟ ନିରୀକ୍ଷଣ ମହାପ୍ରଭୁ ଆଜି କରିବେ। 42 ଦିନାତ୍ମକ ଯାତ୍ରା ଏବଂ ଚନ୍ଦନ ଲାଗି ଯାତ୍ରା, ଜଳକେଳି ଯାତ୍ରା, ଚାପ ଯାତ୍ରା, ବୈରାଟିକା ଯାତ୍ରା ଏବଂ ମହାପ୍ରଭୁଙ୍କ 21 ବେଶର ଯାତ୍ରା। ଏ ଯାତ୍ରା ଆଜି ଏକ ମହାନ ଯାତ୍ରା। ଇଏ ତୃତୀୟା, ଅକ୍ଷୟ ତୃତୀୟା ଏଭଳି ଏକ ଦିନ ଯାହାକି ସର୍ବଶୁଭଙ୍କର ଦିନ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଦିନଟି ଆଜିଠାରୁ ସର୍ବଶୁଭଙ୍କର ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମ ଜୟ ଜଗନ୍ନାଥ ଟିଭି ପରିବାର ସମସ୍ତ ସଦସ୍ୟମାନଙ୍କର ଭକ୍ତିପୂତ ନିବେଦନ ମହାପ୍ରଭୁଙ୍କ ପାଖରେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି ରବିବାରରେ ଲାଲ ବସ୍ତ୍ର, ମହାପ୍ରଭୁ ଲାଲ ବସ୍ତ୍ର ପରିଧାନ କଲେଣି। ତେବେ ଆପଣ ଲକ୍ଷ୍ୟ କରିବେ ଆଜିର ଦିନରେ ଏଇ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖିବେ ଯୁଗାନୁକ୍ରମରେ, ଆଉ ଏଇ ଯେଉଁ ତୃତୀୟା ଦିନରେ କ'ଣ ସବୁ ହେଇଥିଲା ଯଦି ଆପଣ ତାକୁ ଦୃଷ୍ଟିପାତ କରିବେ, କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ବଡ଼ ଦାଣ୍ଡରେ, ସାଇକେଲ ବି ଯାଉଛି। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି ରଥ କାଠ ଆସି ପହଞ୍ଚିଯାଇଛି, ଇଏ ରଥ କାଠ ଗାଡ଼ି।
ଲାଲ ଲାଲ ଝଣ୍ଡା ଆପଣମାନେ ଦେଖୁଛନ୍ତି, ରଥ କାଠ ଆସି ଲାଗିଯାଇଛି। ରଥ କାଠ ଲାଗିଲାଣି, ଇଏ ଚାଲିଛି, ରଥ କାଠ ଆସୁଛି। ଧଉରା, ଫାଶୀ, ବିଭିନ୍ନ ପ୍ରକାର କାଠ। ଆମେ ଯେତେବେଳେ ରଥ ଆସିଯିବ ସମୟ, ଆମେ ସବୁ ସେ ବିଷୟରେ ଆଲୋଚନା କରିବା। ଗୋଟେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ବଡ଼ଦାଣ୍ଡ ଗହଳ ଆଜିଠାରୁ ଆରମ୍ଭ ହେଇଗଲା ଗହଳ। ଇଏ ଯାତ୍ରା କେବଳ ଅନବସର ସମୟରେ ଟିକେ ନାକୁ ଯାହା ଫାଙ୍କା ରହିବ, ପୁଣି ଚାଲିଲା ବା ଫାଙ୍କା କ'ଣ ରହିବ? ବଡ଼ଦାଣ୍ଡ ଇଏ ଶ୍ରୀକ୍ଷେତ୍ର, ଏଠି ଆଉ ଫାଙ୍କା ନାହିଁ। ଏ ଦେଖୁଛନ୍ତି ଗାଡ଼ିଟି ଠିଆ ହେଇଛି, ଭକ୍ତମାନେ ଯାଉଛନ୍ତି, କିଛି ଭକ୍ତ ସେ ପାଖରେ ଠିଆ ହେଇଛନ୍ତି। ତେବେ ଆଜିର କଥା ଆସିଛି କ'ଣ, ଏଇ ଯେଉଁ ଅକ୍ଷୟ ତୃତୀୟାରେ କିମ୍ବଦନ୍ତୀ ଅନୁସାରେ ଏଇ ଅକ୍ଷୟ ତୃତୀୟା ଦିନ ହିଁ, ଅର୍ଥାତ୍ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ଆସି ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲେପନ କରୁଥିଲେ। ଅକ୍ଷୟ ତୃତୀୟାର ମହାନତା। ଆଉ କେତେକ ମଧ୍ୟ କହନ୍ତି ଭକ୍ତରାଜ ବିଶ୍ୱାବସୁ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କୁ ଚନ୍ଦନ ପ୍ରଲେପ ପ୍ରାରମ୍ଭ କରିଥିଲେ ଏଇ ଅକ୍ଷୟ ତୃତୀୟା ଦିନ ବା ବୈଶାଖ ଶୁକ୍ଳ ତୃତୀୟା ଦିନ। ପୁଣି ଆହୁରି ଗୋଟିଏ କଥାରେ, ସତ୍ୟଯୁଗର କଥାରେ ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଚନ୍ଦନ ଯାତ୍ରା ସୃଷ୍ଟି କରିଥିବା କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ଏ ମଧ୍ୟ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଏମିତିକି ଦକ୍ଷ ପ୍ରଜାପତି ମହାପ୍ରଭୁଙ୍କ ଚନ୍ଦନ ବିଲେପନ ପୂର୍ବକ ମଧ୍ୟ ସ୍ତବ କରିଛନ୍ତି ସେ କଥାରେ, ଯାହା ସେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା ଆସେ। ପ୍ରଲିପ୍ୟ ଚନ୍ଦନେନାଙ୍ଗୀ ମାଧବାମଲ ପକ୍ଷକେ ତୃତୀୟାୟାಂ ଜଗନ୍ନାଥಂ ସ୍ତୁତିମେତାଂ ମୁଦା ଜଗେଇ। ଅର୍ଥ ଦକ୍ଷ ପ୍ରଜାପତି ବୈଶାଖ ଶୁକ୍ଳପକ୍ଷ ତୃତୀୟାରେ ଆନନ୍ଦିତ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସର୍ବାଙ୍ଗରେ ଚନ୍ଦନ ବିଲେପନ ପୂର୍ବକ ସ୍ତବ ମଧ୍ୟ କରିଥିଲେ। ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମଗ୍ନାନ ପାହିନ ପରମେଶ୍ୱର। ଏ ହେଉଛି ଥିଲା ସେଦିନ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, 22 ପାହାଚ ଚଳଚଞ୍ଚଳ ରବିବାର ସହଜେ। ଆମର ସପ୍ତାହକ 2 ଦିନେ ଆମର କିଛି ନହେଲେ ଉତ୍କଳୀୟ ଭାଇମାନେ ନେଇଯାଇଛନ୍ତି ଶନିବାର ରବିବାର। ଛୁଟି ମିଳିଲା ମାନେ ଶନିବାର ଦିନ କାର୍ଯ୍ୟ ସରିଲା, ଚାଲ ପୁରୀ ରହଣି, ତାପରେ ଦର୍ଶନ, ପୁଣି ରାତିକି ବିଦାୟ। ଆହୁରି ଗୋଟିଏ କଥା, ଯେଉଁମାନେ ବାହାରୁ ବି ଆସନ୍ତି ସେମାନେ ଛୁଟିକୁ ଆଡ଼ଜଷ୍ଟ କରିକି ବା ଶନିବାର ପହଞ୍ଚିଲେ ବା ଶନିବାର ଆସିଲେ କି କିଏ ରବିବାର ଆସିକି ଦର୍ଶନ କରି ପୁଣି ଚାଲିଲେ। ତେଣୁ ଶନିବାର ରବିବାର ବିଶେଷତଃ ଭାବରେ ବହୁ ମାତ୍ରାରେ ମାନେ ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ନୃସିଂହ ପୁରାଣ ଅନୁସାରେ ସପ୍ତ ସାଗରରେ ମାନେ ପ୍ରଦତ୍ତ ବର୍ଣ୍ଣନା ଅନୁସାରେ ମହାପ୍ରଭୁ ନୃସିଂହ ସତ୍ୟ ଯୁଗରେ ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଚନ୍ଦନ ଯାତ୍ରାକୁ ଅନୁଷ୍ଠିତ କରେଇ ନିଜେ ସେଇ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏବଂ ସତ୍ୟଯୁଗ ଶ୍ୱେତ ଯୁଗ ହେଇଥିବାରୁ, ଶ୍ୱେତ ବା ଧଳା ଶୀତଳପ୍ରଦ ହେଇଥିବାରୁ ଗ୍ରୀଷ୍ମ ଋତୁରେ ଶୁକ୍ଳ ପୁଷ୍ପ, ଶ୍ୱେତ ବସ୍ତ୍ର ବା ଶ୍ୱେତର ପ୍ରଚଳନ ଅଧିକାର ଭାବରେ ମାନେ ଅଧିକାଂଶ ଭାବରେ ସେ ହିଁ କରାଇଥିଲେ। ତେଣୁକରି ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାରେ 21 ଦିନ ପର୍ଯ୍ୟନ୍ତ ଯାଆନ୍ତି, ଏଥିରେ କ'ଣ ହୁଏ ନା ମହାପ୍ରଭୁ ବିଶେଷ ବା ରାତ୍ରି ପୁଷ୍ପ ବା ଶୁକ୍ଳ ପୁଷ୍ପ ଧାରଣ କରନ୍ତି। ଏ ହେଉଛି ସତ୍ୟଯୁଗର କଥା। ତେଣୁ ଇଏ ସତ୍ୟ ଯୁଗାନୁକ୍ରମ ନ୍ୟାୟରେ ମହାପ୍ରଭୁଙ୍କର ଏ ଦର୍ଶନ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ତ୍ରେତୟା ଯୁଗକୁ ଯଦି ଆସିବେ ତାହେଲେ ତ୍ରେତୟା ଯୁଗରେ ଦେଖିବେ ଚମ୍ପାବତୀ ନଗରରେ ରାଜା ଲୋମପାଦଙ୍କ ରାଜ୍ୟରେ ଅନାବୃଷ୍ଟି ଯୋଗୁଁ ବିଭାଣ୍ଡକ ଋଷିଙ୍କ ଆଶ୍ରମରୁ ଋଷ୍ୟ ଶୃଙ୍ଗଙ୍କୁ ଅଣାଯାଇଥିଲା, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାରେ ବେସ୍ତିଆ ସାର ଜାର ଜରତା ତାରତା ହୋଇ ନେଲା, ବନୁ ଆଜନ୍ମ ତପସ୍ୱୀ ଆଣିବି ବୋଇଲା, ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ବ୍ଲେଷ୍ମ ପରି ମହାମନୋରମ ହୋଇଥିବ। ଅର୍ଥାତ୍ ନାବ ସଜା ଯାଇଥିଲା। କୋଉଦିନ? ସେଦିନ ନେଇକି ଆସିଥିଲେ। ଏଇ ଅକ୍ଷୟ ତୃତୀୟା ଦିନ ହିଁ ବିଭାଣ୍ଡକ ଋଷିଙ୍କୁ ନେଇକି ଆସିଥିଲେ, ନାବ ସଜାଡ଼ିକି ଯାଇଥିଲେ। ଏବଂ ସେ ଯେଉଁ ନାବ ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ, ବିରାଜିବା ପୁଷ୍କର ଗମନେ ସେ ଯୋଗାଇ। ଅର୍ଥାତ୍ ଏଇଠି ଯେଉଁ କଥା ଆସିଲା, ସେ ଏକଥା କହିଲେ ଯେ ଯିଏକି ଜରତା ଲୋମପାଦ ଦେଇଥିବା ପଞ୍ଚରତ୍ନ ଥାଳିକୁ ଆଗ୍ରହ ସହିତ ଗ୍ରହଣ କରିକି ବନରୁ ଆଜନ୍ମ ତପସ୍ୱୀ ବ୍ରହ୍ମଚାରୀ ସେଇ ଋଷ୍ୟଶୃଙ୍ଗଙ୍କୁ ମୁଁ ଆଣିବି। ତାପରେ ବଢ଼େଇ ଡକେଇଲେ, ଅତି ସୁନ୍ଦର ମାନେ ବ୍ଲେଷ୍ମ ଯାହାକୁ ଚର ପରି ଗୋଟିଏ ନୌକା ସଜାଗଲା। ସେଥିରେ ବେଶ୍ୟାମାନେ ଯେମିତି ସୂର୍ଯ୍ୟଙ୍କ କୋଳରେ ଛାୟା ଦେବୀ ବସିଲା ଭଳି ନୌକାରେ ମଧ୍ୟ ବସିଲେ ଏବଂ ଯିବା ସମୟରେ ଯେମିତି ଗତି କରୁଥିବା ପଦ୍ମ ଭଳି ସେମାନେ ଦେଖାଯାଉଥିଲେ। ପୁଣି ନୌକାରେ ଯିବା ଏବଂ ଋଷ୍ୟଶୃଙ୍ଗଙ୍କୁ ନୌକାକୁ ଅଣେଇବା, ଋଷି ନୌକାରେ ପ୍ରବେଶ ହେବା ଦେଖି ବେଶ୍ୟାମାନେ ଜଳପୂର୍ଣ୍ଣ ଝରି ଆଣି ତାଙ୍କ ପାଦ ଧୋଇ ସେଇ ଝରିକୁ ଦେଖାଇ କହିଲେ, ଏ ଆମର ଲାଉତୁମ୍ବା। ତାପରେ ଜରତା ଋଷିଙ୍କୁ ନମସ୍କାର କରି ବକଳ ବୋଲି ପାଟ ଲୁଗା ପିନ୍ଧେଇ ଦେଲା ଏବଂ ବ୍ୟାଘ୍ର ଚର୍ମ ବୋଲି କହିକି ସୁନ୍ଦର ଡୋରିଆ ମାନେ ସେଜରେ କ'ଣ କଲେ ନା ବସେଇ ଦେଇଥିଲେ ସେଦିନ। ଏ ମହାପ୍ରଭୁଙ୍କର ଦେଖୁଛନ୍ତି ଆଜି ମାନେ ନୀଳଚକ୍ର, ହଁ, ପତିତ ପାବନ ବାନା ଶୀର୍ଷରେ। ଆଜି କ'ଣ ଓଲଟା ଉଡୁଛି ନା କ'ଣ ଇଏ ବାନା କେଜାଣି, ଗୋବିନ୍ଦର ଗତି। ଆଜି ଟିକେ ଦେଖୁଛନ୍ତି ଆପଣ ଦକ୍ଷିଣା ପବନ ଟିକେ ବହିବା ବର୍ତ୍ତମାନ ବନ୍ଦ ଅଛି, ଟିକେ ଶୀତୁଆ ଶୀତୁଆ ସକାଳ ପାଗ ମଧ୍ୟ ଭଲ ଅଛି, ରଜ ପାଗ ଭଳି। ତେବେ ବଢ଼ିଆ କଥା ସେଠି ଆସିଛି କ'ଣ ନା, ବିବିଧ ସ୍ୱାଦୁ ପଦାର୍ଥ କରାଇ ଅସନ, ବସଇ ଚୂଳ କୁସୁମେ ଚନ୍ଦନ ଲେପନ। ଏଇ ଚନ୍ଦନ ଯାତ୍ରା କଥାରୁ ପଡ଼ିଲା, ନାନାବିଧ ସୁସ୍ୱାଦୁ ପଦାର୍ଥ ଖାଇବାକୁ ଦେଲା ଏବଂ ମାନେ କ'ଣ କଲା ନା ଫୁଲମାଳ ବାନ୍ଧି ଚନ୍ଦନ ବୋଳି ଦେଇ ପ୍ରଥମେ ନୌକାରେ ବସେଇ ନୌକା ବିହାର କରାଇଲା, ଯାହା ଚନ୍ଦନ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗ। କେତେ ଗୁଡ଼ିଏ ମତରେ ଅକ୍ଷୟ ତୃତୀୟା ଦିନ ଏଇ ତୃତୀୟାଟି, କାରଣ ତାପରେ ସେ ଆସିଲେ, ଆକାଶକୁ ଚାହିଁଲେ ବର୍ଷା ହେଲା, ଅନାବୃଷ୍ଟି ଯୋଗୁଁ ସମସ୍ତେ ଆକାଶକୁ ଚାହିଁଲେ ବର୍ଷା ହେବ, କେବଳ ଏକମାତ୍ର ଋଷ୍ୟଶୃଙ୍ଗଙ୍କର କଥା। ଆପଣ ଦେଖୁଛନ୍ତି ଧବଳ ଆକାଶ ତଳେ ଆଜି ଆକାଶ ଧଳା ଆଉ ନୀଳ, ଈଷତ୍ ରଙ୍ଗରେ ଧଳା ଦେଖାଯାଉଛନ୍ତି, ନୀଳ ଦେଖାଯାଉଛନ୍ତି ଏବଂ ପତିତ ପାବନ ବାନା ସହିତ ଆପଣ ନୀଳଚକ୍ର, ଚଳଚଞ୍ଚଳ ନୀଳଚକ୍ର ଉପରେ ପତାକା, ନୀଳଚକ୍ର ଉପରେ ପତାକା ଚଳଚଞ୍ଚଳ, ଯଦିଓ ଧୀର ମନ୍ଥର ଗତିରେ ପ୍ରବାହିତ ହେଉଛନ୍ତି, ଅନ୍ୟ ପକ୍ଷରେ ଅନ୍ୟ ବାନା ଗୁଡ଼ିକ ଯିଏ ବନ୍ଧା ହେଇଛନ୍ତି ସିଏ ଟିକେ ମଧ୍ୟ ଧୀରେ ଧୀରେ ପବନ ଯୋଗୁଁ ଫରଫର ହେବା ଆରମ୍ଭ ହେଲାଣି। କିନ୍ତୁ ଏ ଅଁଳା ବେଢ଼ାକୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ଅଁଳା ବେଢ଼ା ୟାରି ଉପରେ ଏକାଦଶୀ ମହାଦୀପର ଦର୍ଶନ ଆପଣ କରନ୍ତି। କେତେ ସୌଭାଗ୍ୟର ଦିନ ଆପଣ ଦେଖନ୍ତୁ, ଦର୍ଶନ କରୁଛନ୍ତି। ଆସିଗଲେ ପତିତ ପାବନ ମହାପ୍ରଭୁ, 22 ପାହାଚ ଭକ୍ତମାନେ ହାତ ଟେକି ଦେଉଛନ୍ତି। ତେଣୁ ଶ୍ରୀରାମଙ୍କ ଜନ୍ମ ପରେ ଚାରି ଭାଇଙ୍କୁ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା କରିବା ପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, କୈକେୟୀ ଶ୍ରୀରାମଙ୍କୁ, କୌଶଲ୍ୟା ଭରତ ଶତ୍ରୁଘ୍ନଙ୍କୁ ଏବଂ ସୁମିତ୍ରା ଲକ୍ଷ୍ମଣଙ୍କୁ ନିଜ ହାତରେ ଚତୁସମ ବୋଳି ଦେଉଥିଲେ। ଚତୁସମ ଯାହା ଚୁଆ, ଚନ୍ଦନ, ଅଗୁରୁ ଏବଂ କସ୍ତୁରୀ ପ୍ରଲେପ କରୁଥିଲେ। ଆରମ୍ଭ କରିଥିଲେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ। ତାପରେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ସରଜୁ ନଦୀରେ ଗ୍ରୀଷ୍ମ ସମୟରେ ନୌକା ବିହାର କରିବା କଥା ଏବଂ ଚନ୍ଦନ ଆଦି ପ୍ରଲେପ କଥା ମଧ୍ୟ ଅନେକ ମତ ବ୍ୟକ୍ତ କରନ୍ତି, ତାହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଚନ୍ଦ୍ର ଏବଂ ଚନ୍ଦନ। ଆପଣ ଆଶ୍ଚର୍ଯ୍ୟ ହେବେ, ଚନ୍ଦନ ସହିତ ଏତେ ସମ୍ପର୍କ କ'ଣ? ଏ ତ୍ରେତୟା ଯୁଗର କଥା ଆମେ ଆଲୋଚନା କରୁଛେ। ଚନ୍ଦନ କାହିଁକି ପ୍ରଲେପ ହୁଅନ୍ତି? ଶୀତ ତ ଗରମ ତ ଲାଗିଲା, ଗରମ ଲାଗିଲା ଜଳ ଢାଳି ହେବେ, ଆଉ ଏଥିରେ ଚନ୍ଦନର ଆବଶ୍ୟକ କ'ଣ ନାହିଁ। ଶୁକ୍ଳ ପକ୍ଷ ପୁଣି ଚନ୍ଦନ, ଅର୍ଥାତ୍ ଚନ୍ଦ୍ର ଏବଂ ଚନ୍ଦନ ଉଭୟ ଶୀତଳର ପ୍ରତୀକ। ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ହୋଇଥିବାରୁ ଚନ୍ଦ୍ର ଅଭିମାନ କରନ୍ତି। ପରେ ମହାପ୍ରଭୁ କଥା ଦିଅନ୍ତି, ଆସନ୍ତା ଜନ୍ମରେ ମୁଁ ତୁମରି ବଂଶରେ ଅର୍ଥାତ୍ ଚନ୍ଦ୍ରବଂଶରେ ଜନ୍ମ ନେବି ଏବଂ କୃଷ୍ଣ ବଳରାମ ରୂପରେ ସମସ୍ତଙ୍କୁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି। ମାତ୍ର ଏ ଜନ୍ମରେ ରାମ ସହିତ ଚନ୍ଦ୍ରକୁ ଯୋଡ଼ି ଲୋକମାନେ ରାମଚନ୍ଦ୍ର ବୋଲି କହିବେ, କାରଣ ରାମ ନାମ ହିଁ ଥଣ୍ଡା, କୃଷ୍ଣ ପ୍ରେମ ହିଁ ଥଣ୍ଡା। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ରାମ ନାମ ବଡ଼ ଥଣ୍ଡାରେ ମନୁଆ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। କ'ଣ କରିବାକୁ ପଡ଼ିବ ନାମ ପୀୟୁଷକୁ ପାଇବାକୁ ହେଲେ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ଆପଣ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ରାମ ତାମିଲ ଭାଷାରେ ରାମ ଶବ୍ଦର ଅର୍ଥ ହେଉଛି ଇଲାମନ। ଇଲା ଅର୍ଥ ରାତି, ମନ ଅର୍ଥ ରାଜା, ଅର୍ଥ ରାତିର ରାଜା ଚନ୍ଦ୍ର ହେଇଥିବାରୁ ଚନ୍ଦ୍ର ଆସିଲେ ଜନସମାଜ ଶୀତଳତା ଅନୁଭବ କରନ୍ତି। ତେଣୁ ତିନି ବଂଶରେ, ଯେ କି ସୂର୍ଯ୍ୟରେ ବଂଶରେ ରାମ, ଚନ୍ଦ୍ରବଂଶରେ ବଳରାମ, ଅଗ୍ନିବଂଶରେ ପରଶୁରାମ ଜନ୍ମ ଲାଭ କରିଥାନ୍ତି। କାଲି 2 ତାରିଖ ବା ପରଶୁରାମ ଜୟନ୍ତୀ, କାଲି ପରଶୁରାମଙ୍କର ଜନ୍ମ ଲାଭ ଥିଲା। କିନ୍ତୁ ଅକ୍ଷୟ ତୃତୀୟା ମାନେ ଯେମିତି ଆଜି ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅର୍ଥ ତୃତୀୟା ଭୋଗ ହେଇଯାଇଛି କାଲିଠାରୁ। ତେବେ ମହାପ୍ରଭୁଙ୍କର ଯଦି କଥାକୁ ଆମେ ପୁଣି ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗରେ ଆପଣ ଦେଖିବେ ଯୁଗାନୁକ୍ରମ ନ୍ୟାୟରେ ଶ୍ରୀକୃଷ୍ଣ ବଳରାମଙ୍କର ଅନେକ ଚନ୍ଦନ ବେଶ, ଜଳକ୍ରୀଡ଼ା କଥା ଆସିଯାଇଥାଏ। ଆଉ ଏଇ ନୌକାରେ ମଧ୍ୟ ଆପଣ ଦେଖିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ, କୃଷ୍ଣ, ପଞ୍ଚ ପାଣ୍ଡବ, ୟାକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ତେଣୁ ବାଲ୍ୟକାଳରେ ଗୋପ ଦାଣ୍ଡରେ ଶ୍ରୀକୃଷ୍ଣ ଯେତେବେଳେ ଯାଉଥିଲେ, ସର୍ବପ୍ରଥମେ ମାନେ ଜଣେ ଗୋପ ଯୁବତୀ ତାଙ୍କୁ କହୁଛନ୍ତି, ଏକ ଅନେକ କଥା ଆସିଛି, କେତେବେଳେ ଗୋପ ଯୁବତୀ କହିବା ଏବଂ କେତେବେଳେ ମା ଯଶୋଦା କହିବା, ଅନେକ କଥା ଆସିଛି ଏଥିରେ। ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଭକ୍ତଚରଣ ଦାସଙ୍କ ଭାଷାରେ କଳା କଳେବର ଚଉତିଶା। ତେଣୁ ଶ୍ରୀକୃଷ୍ଣଙ୍କ ରୂପ ଲାବଣ୍ୟକୁ ଦେଖିଲା ବେଳେ ଯୁବତୀଗଣ ମୁଗ୍ଧ ହୋଇଯାଆନ୍ତି। କେହି ଜଣେ ଯୁବତୀ ମଧ୍ୟ ମନରେ ଭାବୁଛନ୍ତି, ମୁଁ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ବେଶ କରିବାକୁ ଚାହୁଁଛି, କିନ୍ତୁ ତାଙ୍କ ଚନ୍ଦ୍ରବଦନକୁ ଚାହିଁ କାହାର ବା ମନ ଥୟ ଧରିବ। ଏ ଚନ୍ଦ୍ରବଦନ ଆପଣ ଦେଖୁଛନ୍ତି, ଏ ଚନ୍ଦ୍ରବଦନ କୁହାଯିବ। ଟୋପି ଟୋପି କରି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଆହା, ଭକ୍ତମାନଙ୍କର କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏଠି 22 ପାହାଚର ଦୃଶ୍ୟ। 22 ପାହାଚ, ଭକ୍ତ ଗହଳି, ଭକ୍ତଜନ ସମାଗମ, ତୁଳସୀ ଧଣ୍ଡା, ତୁଳସୀ ମାଳ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଯିଏକି ରଣା ସେବକ ରହିଛନ୍ତି, ଯିଏ ଯାହାର ଯଥାଶକ୍ତି ମାନେ ମୂଲ୍ୟ ପ୍ରଦାନରେ ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରିପାରିବେ, ଆପଣମାନେ ଦେଖୁଛନ୍ତି। ତେଣୁ କୃଷ୍ଣ ବଳରାମ ଯେତେବେଳେ ମଥୁରା ଦାଣ୍ଡରେ ଯାଉଥିଲେ, ମଥୁରା ଯୁବତୀମାନେ କଥା ହେଉଛନ୍ତି, ଆଲୋ ସଙ୍ଗାତ, କୃଷ୍ଣଙ୍କ ମଥାରେ ଟୋପି ଟୋପି ହେଇ ଚନ୍ଦନ ଦେଖିଲେ ମନଟା ଲୋଭେଇ ଯାଉଛି। ତାଙ୍କର ଯୋଉ ସଜ ସୁନ୍ଦର ବେଶ, କେଡ଼େ ସୁନ୍ଦର ଦିଶୁଛି ସେ, ମୁହଁଟାକୁ ଟିକିକି ଥରେ ଚାହାନା। ଏଇ ପରା କୃଷ୍ଣ ପରା ମଥୁରା ଦାଣ୍ଡରେ ବିଜେ କଲେଣି। ଏଇ କଥାର ଆପଣ ଟିକିଏ ଆଗରୁ ଦେଖିବେ, ଶ୍ରୀକୃଷ୍ଣ ମଥୁରା ଯିବା କଥାରେ ଭାବିକି ମା ଯଶୋଦା ମଧ୍ୟ ବିଳାପ କରୁଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଯିବ ଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯିବି ଯିବୁ ମଧୁପୁରୀରେ ଯିବ ଧନ। ମଥୁରା ମଙ୍ଗଳର ଭକ୍ତଚରଣ ଦାସଙ୍କ କଥାରେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ମା ଯଶୋଦା ଭଗବାନଙ୍କ ଦେହରେ ଚତୁସମ, ଯାହା ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ, ଇଏ ସମ ପରିମାଣରେ ମିଶେଇ ଗ୍ରୀଷ୍ମ ଅବକାଶରୁ ଅର୍ଥ ଖରାରୁ ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରଲେପ କରୁଥିଲେ। ଆଉ ମଥୁରା ଦାଣ୍ଡରେ ମହାପ୍ରଭୁ ଯାଉଛନ୍ତି। ଆହା, ଯାହା ହଉ କେତେ ସୁନ୍ଦର। ମଥୁରା ଦାଣ୍ଡରେ ଯେତେବେଳେ ମହାପ୍ରଭୁ ଯାଉଥିଲେ, ଆମେ ଯୁଗାନୁକ୍ରମରେ ଆଜି ଯେ ମହାପ୍ରଭୁଙ୍କୁ ଏକଥା, ଏ ମହାପ୍ରଭୁ ସତ୍ୟ ଯୁଗରେ ଆରମ୍ଭ କଲେ, ଅନ୍ୟ ସମସ୍ତେ ତାକୁ ପାଳନ କଲେ, ଏବେ ମଧ୍ୟ ମହାପ୍ରଭୁ ପାଳନ କରୁଛନ୍ତି। ଦ୍ୱାପର ଯୁଗର କଥା ଇଏ। ମଥୁରା ଦାଣ୍ଡରେ ଯେତେବେଳେ ଯାଉଛନ୍ତି, ରଜକକୁ ଉଦ୍ଧାର କଲେ। ଗୋଟେ ଝୁଡ଼ି ଧରି ଯାଉଛନ୍ତି ନା ଆସୁଛନ୍ତି? ହଁ, ସେ କିଛି ଜିନିଷ ରଖିକି ପୁଣି ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ନବା ଆଣିବା ଇଏ ଚାଲିଛି, କିନ୍ତୁ ଯିବା ଆସିବା ବିଶେଷ ଅଳ୍ପ ଜଣେ ଦୁଇ ଜଣେ। ଦକ୍ଷିଣ ଦ୍ୱାରଟି ଦେଖିବେ ଆପଣ ବୋଝ ବହୁ ପ୍ରକାର, ମାନେ ସେଥିରେ ହାଣ୍ଡି ଯିବ, ପରିବା ଯିବ, ବିଭିନ୍ନ ପ୍ରକାର। କାହିଁକିନା ଦକ୍ଷିଣ ଦ୍ୱାର ଏଇଥିପାଇଁ ରୋଷେଇ ଘରଟି ପାଖ ଦକ୍ଷିଣ ଦ୍ୱାର ପଟେ। ରଜକକୁ ଉଦ୍ଧାର କଲେ, କଂସର ବେଶକାରୀ ଯିଏକି ତାରି ଦ୍ୱାରା ହଳଦିଆ ନୀଳ ବସ୍ତ୍ର ପରିଧାନ କରି ବାଟରେ ମାଳିଠାରୁ ଫୁଲ ଗଭା ନେଇ ଦେଖନ୍ତୁ ତ ଆଗରେ କୁବୁଜା ଆସୁଛି, ହାତରେ ସୁଗନ୍ଧ ପେଡ଼ିଟିଏ ଧରିଛି। ମହାପ୍ରଭୁ କ'ଣ କଲେ ସେଇଠି? କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ନାଗରୀ ନାରୀଙ୍କ ଧ୍ୱଜା। ଏଇଠି କୁବୁଜାଙ୍କୁ ପଚାରୁଛନ୍ତି, ହଟ କରି ପଚାରୁଛନ୍ତି। କୃଷ୍ଣଙ୍କ କଥାରେ କୁବୁଜା ପୁଣି କହୁଛି, କହି କୁବୁଜା ରାଜ ନିଯୋଗୀ ମୁହିଁ, କର୍ପୂର ଚନ୍ଦନ ଦେଇ ନୀତି ସେବଇ, କୂଳ କଳଙ୍କରୁ କରି ହେଲି ଅଶୋଭା, ଏହି କେହି ଏଘେନି କରି ନୋହିଲେ ବିଭା, କୃତାର୍ଥ ହୋଇଲି ଆଜି ତୁମକୁ ଦେଖି, କେହି ନାହିଁ ଆଉ ମୋହ ପରାଏ ଦୁଃଖୀ, କେବଳ ଏତେ ସରଦା ହେଉଛି ମନେ, କଳା ଶ୍ରୀମୁଖ ମଣ୍ଡିବି ଚୁଆ ଚନ୍ଦନେ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ନେଇକି କୁବୁଜା ଯାଉଛନ୍ତି ସବୁ ଚୁଆ ଚନ୍ଦନ ଇଏ ସବୁ ନେଇକି ଯାଉଛନ୍ତି କଂସ ପାଖକୁ, ଭଗବାନ କହିଲେ ଆରେ ଗୋଟେ ରାକ୍ଷସ ଯାହାର ନୀତିଗତି ଠିକ ନାହିଁ, ସିଏ କ'ଣ ଚୁଆ ଚନ୍ଦନ ଚତୁସମ ମଣ୍ଡି ହେଇକି ରହିବ? ଆଉ ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଦେଇଛି କୁବୁଜା, ତାର ମନ ପରିବର୍ତ୍ତନ ହେଇଛି। ଆରେ ଦେଖିବ ତ ମହାପ୍ରଭୁଙ୍କୁ ଦେଖ। କୃଷ୍ଣ ବୋଇଲେ କୁବୁଜା ତୋହର ଇଚ୍ଛା, କରିଅଛି ଏହି ଘେନି ଦେହକୁ ତୁଚ୍ଛା। କହିବାରୁ ସ୍ନେହବାଣୀ ବରଜ ରାଜ, କୁବୁଜା ଅଙ୍ଗରେ ପୀଡ଼ା କଲା ମନୋଜ, କାଖରୁ ସୁଗନ୍ଧ ପେଟି ବାହାର କରି, କେବଳ କେଶାନ ହୃଦୟ ବିଚାରି, କାମପାଳ ଭାଲେ ଗନ୍ଧ ତିଳକ ଦେଲା। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ତିଳକ ଲାଗିଛି ମହାପ୍ରଭୁଙ୍କର। କାମପାଳ, କାମପାଳ କିଏ ସେ? ବଳଭଦ୍ର, ତାଙ୍କ ମଥାରେ ଆଗ ଦେଇଛନ୍ତି। କାମପାଳ ଭାଲେ ତିଳକ ଗନ୍ଧ ତିଳକ ଦେଲା, କାମ କରି କୃପାଣ କିଚନ୍ଦ୍ର ପାଇଲା, କେଶବ କପାଳେ ଦେଲା ଚନ୍ଦନ ଚିତା, କଳା ମେଘୁ ବାହାରିକି ଇନ୍ଦ୍ର ଦେବତା। କଳା ମେଘରୁ ସତେ ଯେମିତି ଇନ୍ଦ୍ର ଦେବତା ବାହାରିଲେ, ମହାପ୍ରଭୁ ସେଇଭଳି ଦେଖାଗଲେ କୁବୁଜା ଯେତେବେଳେ ଭକ୍ତଚରଣ ଦାସଙ୍କ ଭାଷାରେ। ତେଣୁ କର୍ପୂର ଚନ୍ଦନ ଗନ୍ଧ କୁକୁମ ବୋଳି, କୃଷ୍ଣ ରାମ ଶ୍ରୀଅଙ୍ଗରେ ସଦିରେ ବୋଳି। ଅର୍ଥ କର୍ପୂର ଚନ୍ଦନ ସିଏ ସେଦିନ ବୋଳିଥିଲା। କେତେକାଂଶ ମତରେ କେତେ କେତେ ଲୋକଙ୍କ ଭାଷାରେ କଥାରେ ଏକଥା ମଧ୍ୟ ଆସେ, ସେଦିନ ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଥିବାର କଥା। ତେବେ ଆଉ ଗୋଟିଏ କଥା ଦେଖିବେ, ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶରେ ଜଳକ୍ରୀଡ଼ା ନାବକେଳି ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ଦ୍ୱାରା ପାଇ ଇଏ ଯେଉଁ ପାଳିତ ହେଇଥିଲା ସେ କଥା ମଧ୍ୟ ବର୍ଣ୍ଣନା ଅଛି ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କର। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ରାଜା ଦ୍ରୁପଦ ଭଗବାନଙ୍କୁ ନିଜ ସରୋବରରେ ଚନ୍ଦନ ଯାତ୍ରା କରାଇଥିଲେ। ଚନ୍ଦ୍ର ଏବଂ ଚନ୍ଦନ ଦୁଇଟି ଶୀତଳତାର ପ୍ରତୀକ ହେଇଥିବାରୁ ତାହା ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହୋଇଥିଲା। ସେଦିନ ଥିଲା ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏବଂ ମହାଭାରତର ଅନ୍ୟ ଏକ ତଥ୍ୟ ଯଦି ଆପଣ ଦେଖିବେ, ଯାହାକି ହସ୍ତିନାପୁରରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଚନ୍ଦନ ଏକ ଶୀତଳକାରକ ପଦାର୍ଥ ବୋଲି ଯେତେବେଳେ ପଞ୍ଚ ପାଣ୍ଡବ କୌରବ 100 ଭାଇ ଜାଣିଲେ, ତାପରେ ମା କୁନ୍ତି ପଞ୍ଚ ପାଣ୍ଡବଙ୍କୁ ଗ୍ରୀଷ୍ମ ଋତୁରେ ଚନ୍ଦନ ଲେପନ କରିବା ଏବଂ ଦାସଦାସୀ ସମେତ ମା ଗାନ୍ଧାରୀ କୌରବ 100 ଭ୍ରାତାଙ୍କୁ ଚନ୍ଦନ ଲେପନ କରିବା ଏବଂ ପିତାମହ ଭୀଷ୍ମଙ୍କ ପରାମର୍ଶରେ ସମସ୍ତଙ୍କୁ ନେଇ ନୌକା ବିହାର କରାଇବା କଥା ମଧ୍ୟ ଆସେ, ଯାହା ପ୍ରତିବର୍ଷ ଭୀମ ଦୁଶାଙ୍କ ଯେଉଁ କଥା କଟାକଟି ଏବଂ କଳିଗୋଳ ମଧ୍ୟ ହେବା। କିନ୍ତୁ ଯାହା ହେଲେ ମଧ୍ୟ ଚନ୍ଦନ ଆରମ୍ଭ ଅକ୍ଷୟ ତୃତୀୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ। ଆହୁରି ଗୋଟେ କଥା, ଦ୍ୱାପର ଯୁଗର କଥାକୁ ଆପଣ ଦେଖିବେ, ଗୋଟେ ପୌରାଣିକ ମତ ଅନୁସାରେ ବିରାଟ ରାଜ୍ୟରେ ପଞ୍ଚ ପାଣ୍ଡବଙ୍କର ଅଜ୍ଞାତବାସ ଶେଷ ହେବା ପରେ ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କର ଦର୍ଶନ କାମନା କରି ସେ ଥିଲା ଏହି କାମନା ପାଣ୍ଡବଙ୍କ ନିକଟରେ ବ୍ୟକ୍ତ କରିଥିଲେ ଯେ ଏଥି ନିମିତ୍ତ ଗ୍ରୀଷ୍ମ କାଳରେ ବିରାଟ ସରୋବରରେ ଜଳକେଳି ମଣ୍ଡପ ନିର୍ମିତ ହୋଇଥିଲା ଏବଂ ରାମକୃଷ୍ଣ ପଞ୍ଚ ପାଣ୍ଡବଙ୍କ ସହ ଇଏ ସରୋବରରେ ଜଳକେଳି କରିଥିଲେ ଏବଂ ବିରାଟଙ୍କର ରାମକୃଷ୍ଣଙ୍କୁ ଦେଖିବାର କାମନା ପୂରଣ ହୋଇଥିଲା, ଯାହା ଏବେ ମଧ୍ୟ ଉତ୍କଳର ଚୌଦ୍ୱାର ନିକଟରେ ଆପଣମାନେ ଦେଖିବେ ବିରାଟ ରାଜାଙ୍କ ବଂଶଧରମାନେ ଗଜପତି ଯାହାକି ରୂପରେ ଗଜପତି ମାନେ ଏଇ ଚନ୍ଦନ ଯାତ୍ରା ପ୍ରବର୍ତ୍ତନ କରିଥିବା କଥା ମଧ୍ୟ ଚନ୍ଦନ ଯାତ୍ରା କାରିକା ବା ପୁରୁଷୋତ୍ତମ ପୁରାଣରୁ ମଧ୍ୟ ଜଣାପଡ଼ିଥାଏ। ଚନ୍ଦନ ଯାତ୍ରା କାରିକାରେ କ'ଣ ଲେଖିଛନ୍ତି? ବିରାଟୋତ୍ସବୟಂ ଖ୍ୟାତಂ ସୁଚିତಂ ଦେବଦୁର୍ଲଭಂ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାଂ ନ ସଂଶୟಂ ଗନ୍ଧଯାତ୍ରା ଫଲಂ ଶ୍ରୁତି ଦ୍ୱାଦଶ ଯାତ୍ରା ବିଧାନେ। ଆଜିର ଯାତ୍ରା ଦ୍ୱାଦଶ। ଆହା, ସିଂହଦ୍ୱାର ତୋରଣ କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ ଆପଣମାନେ ଦେଖୁଛନ୍ତି। ସୌନ୍ଦର୍ଯ୍ୟମୟ ତୋରଣ ପୁଷ୍ପହାରରେ ବିମଣ୍ଡିତ। ଏଇ ଯେଉଁ ସୌନ୍ଦର୍ଯ୍ୟମୟ ତୋରଣ ଦ୍ୱାଦଶ ଯାତ୍ରା ଭିତରେ ଆଜି ଏକ ପ୍ରମୁଖ ଯାତ୍ରା।
ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଆଚରି। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦୀର୍ଘ ଦିନ, ସବୁଠାରୁ ଅଧିକ ଦିନର ଅବଧିର ଯାତ୍ରା ଇଏ ଚନ୍ଦନ ଯାତ୍ରା, 21 21 42 ଦିନର ଯାତ୍ରା। ତେଣୁ ମହାଭାରତର ଆପଣ ଦେଖିବେ ଯଦି ମହାଭାରତକୁ ଟିକେ, ତାହେଲେ ସେଥିରେ ଉତ୍ତରା ପରିଣୟ ଅବକାଶରେ କୁନ୍ତି ଯିଏକି ଶ୍ରୀକୃଷ୍ଣ ବଳରାମଙ୍କୁ ଡକେଇ ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଚନ୍ଦନ ଯାତ୍ରା ଉତ୍ସବ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ପାଳନ କରିଥିବା କଥା ଜଣାଯାଏ। ତାପରେ ବିଦଗ୍ଧ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ ସିଏ ମଧ୍ୟ ବର୍ଣ୍ଣନା ବଢ଼ିଆ କରିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଆହା, ଆଜିର ଦର୍ଶନ ଆପଣ ଦେଖୁଛନ୍ତି କୁମୁଦ ମହାବୀରଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି ଚୁନରା ସେବକ, ମହାବୀରଙ୍କ ସେବା। ଆପଣ ଦେଖୁଛନ୍ତି ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଏ ଦୃଶ୍ୟରେ ଗୋଟେ ଚେନ୍ ଆପଣ ଦେଖୁଛନ୍ତି, ଯାହା ସାହାଯ୍ୟରେ ଉପରକୁ ଉଠନ୍ତି, ମାନେ ପତାକା ବାନ୍ଧିଲା ବେଳକୁ ଯାହା ସାହାଯ୍ୟରେ। ଏପଟେ କୁମୁଦ ମହାବୀରଙ୍କର ମାଜଣା, ଆରାଧନା, ସେବା, ପୂଜା, ଯିଏକି ପହଞ୍ଚି ଯାଇଛନ୍ତି ଉପରେ ଚୁନରା ସେବକ, ଯିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆପଣ ଦେଖନ୍ତି ଯେଉଁ ପତିତ ପାବନ ବାନା ଲାଗି ଏବଂ ପତିତ ପାବନ ବାନା ଓଲାଗି, ଇଏ ମହାପ୍ରଭୁଙ୍କୁ ନେଇ ହନୁମାନ ମହାପ୍ରଭୁ କୁମୁଦ ମହାବୀର, ଯାହାକୁ ମାନେ ଯିଏକି ସମଗ୍ର ଇଏ ମନ୍ଦିର ତଥା କ୍ଷେତ୍ରର ମଧ୍ୟ ରକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସମଗ୍ର ମନ୍ଦିରର ଭାର ଯାହା ଉପରେ ନ୍ୟସ୍ତ ଏବଂ ଶକ୍ତ ପ୍ରହରାଦାର ଉର୍ଦ୍ଧ୍ୱ ଦେଶରେ ମହାବୀର, ସେ କୁମୁଦ ମହାବୀରଙ୍କୁ ଅର୍ପଣ କରୁଛନ୍ତି ପୁଷ୍ପ। ଆଉ ଶୁକ୍ଳ ପୁଷ୍ପ, ଆଜି ଦେଖନ୍ତୁ କେତେ ସୁନ୍ଦର କଥା, ଶୁକ୍ଳ ପକ୍ଷରେ ଶୁକ୍ଳ ପୁଷ୍ପ। ତେଣୁ ଏ ଶୁକ୍ଳ ପୁଷ୍ପ ମହାପ୍ରଭୁଙ୍କ ଅର୍ପଣ। ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବେ ଯଦି ଆପଣ ଦେଖିବେ ତାହେଲେ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନରେ ଏଇଠି କଥା ଆସେ, ଏଇ ଯେଉଁ ଚନ୍ଦନ ପ୍ରଲେପ, ଏଠି ହନୁମାନଙ୍କୁ ମଧ୍ୟ ଚନ୍ଦନ ପ୍ରଲେପ। ଆଉ ଯେଉଁଠି ଆପଣମାନେ ଦେଖିବେ ଯାଉ ଯାଉ ଯେତେବେଳେ ଫତେ ମହାବୀରଙ୍କୁ ଦର୍ଶନ କରିବେ, ସେ ସମୟରେ ସେ ସମ୍ପୂର୍ଣ୍ଣ ଚନ୍ଦନରେ ମଣ୍ଡିତ। ତେଣୁ ପ୍ରଶ୍ନ ଆସେ, ମହାପ୍ରଭୁଙ୍କର ଇଏ ଚନ୍ଦନ ସହିତ କ'ଣ ସମ୍ପର୍କ? ଚନ୍ଦନ କାହିଁକି ଶୀତଳର ପ୍ରତୀକ? ଅର୍ଥାତ୍ ଚନ୍ଦନ କାହିଁକି ମହାପ୍ରଭୁ ଲଗେଇ ହୁଅନ୍ତି? ଏ ସମୟରେ, ଗ୍ରୀଷ୍ମ ସମୟରେ ମହାପ୍ରଭୁ ଚନ୍ଦନ ଲଗେଇ ହୁଅନ୍ତି। ଅର୍ଥାତ୍ ଯଦି ଏଇଠି ଆପଣ ଦେଖିବେ ଚନ୍ଦନ, ହନୁମାନଙ୍କୁ ମଧ୍ୟ ଆରାଧନା, ହନୁମାନଙ୍କର ମାଜଣା, ହନୁମାନଙ୍କର ସେବା, କୁମୁଦ ମହାବୀର। ତେଣୁ ଇଏ ମହାବୀରଙ୍କୁ ମୁଣ୍ଡିଆଟିଏ ମାରି ଉପରକୁ ଗଲାବେଳେ ସର୍ବପ୍ରଥମେ ଗରୁଡ଼ ସେବକ ବା ଚିନାରା ସେବକ ବା ଚୁନରା ସେବକ ସର୍ବପ୍ରଥମେ ମହାବୀର ହନୁମାନଙ୍କୁ, ଆଗରୁ ଗଲାବେଳେ ତ ମା ବିମଳାଙ୍କ ଆଶୀର୍ବାଦ ନେଇ, ମା ବିମଳା ମାତୃଶକ୍ତିଙ୍କ ମାତୃକୃପା ବଳରେ ବିନା ସିଡ଼ିରେ ମନ୍ଦିର ଉପରକୁ ଯାଇ ସେଠି ପହଞ୍ଚିକି କୁମୁଦ ମହାବୀରଙ୍କୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରନ୍ତି ଯେତେବେଳେ ପହଞ୍ଚି ଯାଆନ୍ତି। ଏବଂ ଆଜି ଚନ୍ଦନ ମଧ୍ୟ ଲାଗି କରିବା ତାଙ୍କ ନୀତି, ଏସବୁ ମାଜଣା ନୀତି, କୁମୁଦ ମହାବୀରଙ୍କୁ ପୂଜା ଆରାଧନାର ନୀତି। ଅର୍ଥାତ୍ ଏଠି ଗୋଟିଏ କଥା ଆସିଛି, କବିଶ୍ରେଷ୍ଠ କାଳିଦାସ ସୁନ୍ଦର ବର୍ଣ୍ଣନା କରିଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟୋ ବିପଶାନ୍ତ ମନ୍ମଥୋ ନିଦାଘ କାଲୋ ୟମୁପାଗତ ପ୍ରିୟେ। ଅର୍ଥାତ୍ ଋତୁ ସଂହାରରେ କବିଶ୍ରେଷ୍ଠ କାଳିଦାସ କହୁଛନ୍ତି ଚନ୍ଦନ ଲଗେଇବା କଥାରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଉପସ୍ଥିତ। ଏ ଋତୁରେ ପ୍ରଚଣ୍ଡ ରୂପ ଧାରଣ କରନ୍ତି ସୂର୍ଯ୍ୟ। ସନ୍ଧ୍ୟା ସମୟ ରମଣୀୟ ଏବଂ ଚନ୍ଦ୍ର କିରଣ ମଧ୍ୟ ଉପଭୋଗ୍ୟ। ତେଣୁ ସନ୍ଧ୍ୟା ସମୟରେ ନୌକା ବିହାର ଯାତ୍ରା ମହାପ୍ରଭୁଙ୍କର। ତେବେ ଜଳାଶୟ ମାନଙ୍କରେ ସର୍ବଦା ସ୍ନାନ କରାଯିବା ଫଳରେ ଜଳ ମଧ୍ୟ ହ୍ରାସ ହୋଇଥାଏ, ଆଉ ମଧ୍ୟ କାମ ପ୍ରବୃତ୍ତି ଶିଥିଳ ହୋଇଥାଏ। ତେଣୁ ଏଇଠି ବଢ଼ିଆ କଥା ମଧ୍ୟ ଆପଣମାନେ ଦେଖିବେ, ଏ ଯେଉଁ ଚନ୍ଦନ କଥାକୁ ଗ୍ରୀଷ୍ମର ପ୍ରବାହରୁ ରକ୍ଷା ପାଇବା ପାଇଁ ଚାରୋଟି ଜିନିଷ, ବିଶେଷ କରି ଆମର ସାତୋଟି ଜିନିଷ ହେଉଛି ଶୀତଳକାରକ। ଆଉ ଯାହାକୁ ପ୍ରତ୍ୟେକ ଅକ୍ଷୟ ତୃତୀୟା ଦିନଠାରୁ, ଆଜି ଅକ୍ଷୟ ତୃତୀୟା, ସେପଟେ ଅନୁକୂଳ, ଏପଟେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଯାହା ନୀତି, ଶ୍ରୀମନ୍ଦିର ନୀତି ଯଦି ଆପଣ ଆଜିର ରଥ ଅନୁକୂଳରେ ଦେଖିବେ ତାହେଲେ ମାନେ ଅକ୍ଷୟ ତୃତୀୟା ଠାରୁ କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଏ।
ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ ଏବଂ ମହାସ୍ନାନ। ତାପରେ ପୂର୍ବଦିନ ଠାରୁ ଅଧିବାସିତ ହୋଇଥିବା ଚନ୍ଦନ ପିଙ୍ଗଣ ଏବଂ ପରଖ ଗୁଡ଼ିକ ଘଣ୍ଟ, ଛତି, କାଳି ସହ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ତିନି ଜଣ ପୁଷ୍ପାଳକ, ତଳିଛ ଇଏ ପଟୁଆ ରହି ତିନି ଥର ବଡ଼ ଦେଉଳକୁ ପ୍ରଦକ୍ଷିଣ କରି ରତ୍ନ ସିଂହାସନ ଉପରେ ତିନି ବାଡ଼ରେ ରଖିଥାନ୍ତି ଏବଂ ପରେ ଗର୍ଭଗୃହସ୍ଥ ପୋଖରିଆରେ ପାଣି ପଡ଼ି ଧୁଆଯିବା ପରେ ଶୀତଳ ଭୋଗ ବଢ଼େଇ ପଞ୍ଚ ଉପଚାର ବିଧିରେ ପୂଜା କରାଯାଏ। ଭୋଗ ସରିଲେ ସୁନା ଗୋସାଇଙ୍କ ପ୍ରଦତ୍ତ ପୁଷ୍ପରେ ଯାହା ନିର୍ମିତ ଅଳକା ଏବଂ ଶ୍ରୀ ରାମଦାସ ମଠ ଦେଇଥିବା ଯେଉଁ ଚଉସରା ଇତ୍ୟାଦି ମହାପ୍ରଭୁଙ୍କୁ ଲାଗି ପୂର୍ବକ ଛଅ ମୂର୍ତ୍ତି ଅଳଙ୍କାର ସଜ୍ଜିତ କରାଯାଇ ବେଶ ବଢ଼େ ଏବଂ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହେଇଥାଏ। କେତେ ସୁନ୍ଦର ସୁନ୍ଦର କଥା। ଆଜିର ବଢ଼ିଆ ସୁନ୍ଦର ଭାବରେ ବସ୍ତ୍ର ପିନ୍ଧେଇ ଦେଉଛନ୍ତି ତାଙ୍କ ମାଜଣା ଏବଂ ହନୁମାନଙ୍କ ସେବା। ଯେଉଁଠି ହନୁମାନ ଅଛନ୍ତି ସେଠି ଆପଣ ଜାଣିଛନ୍ତି, ଆଗରୁ ବି କହିଛେ, ସେଠି ଆଉ କାହାର ଆବଶ୍ୟକ ପଡ଼ିନି। କେତେ ସୁନ୍ଦର ଭାବରେ ହନୁମାନଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି, ହନୁମାନଙ୍କୁ ଚନ୍ଦନ ଲେପନ କରୁଛନ୍ତି, ଅର୍ଥାତ୍ ଚନ୍ଦନ ଲେପନ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆସିଛି, କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ସିନ୍ଦୁର ମୁଖମଣ୍ଡଳରେ ଆପଣ ଦେଖୁଛନ୍ତି, ହାତରେ ଧରିଛନ୍ତି ଲୋଟା। ତେଣୁ ମନ୍ଦିର ତାପରେ କ'ଣ ନା ମନ୍ଦିର ଦକ୍ଷିଣ ଘରେ ଚନ୍ଦନ ସର୍ବାଙ୍ଗ ବଢ଼ିକି ଭୋଗ ସରିବା ପରେ ମଦନମୋହନ ଏବଂ ରାମକୃଷ୍ଣ ଚଳନ୍ତି ପ୍ରତିମାମାନଙ୍କୁ ମହାଜନ ସେବକଙ୍କ ହାତରେ ରତ୍ନ ସିଂହାସନକୁ ବିଜେ କରାଇବେ। ସେଠି ତିନି ଜଣ ପୂଜା ପଣ୍ଡା ଷୋଡ଼ଶ ଉପଚାର ବିଧିରେ ମଧ୍ୟାହ୍ନ ଧୂପ ପୂଜା ଏବଂ ଭୋଗ ମଣୋହି କରିବା ପରେ ତିନି ବାଡ଼ରେ, ଅର୍ଥାତ୍ ତିନି ବାଡ଼ରେ ବର୍ତ୍ତମାନ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳ। କେବଳ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏଭଳି ଦର୍ଶନ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା, ପର୍ବପର୍ବାଣୀ, ଓଷା ବ୍ରତ ଆପଣମାନେ ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି। ଏପଟେ ମହାପ୍ରଭୁ ନାକଚଣା ଲଗେଇ, ନାକୁ ଆସି ଲଗେଇଛନ୍ତି, ନାକଚଣା ବାକି ଅଛି। ବଢ଼ିଆ ସୁନ୍ଦର ଭାବରେ କଳାବଦନ। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ, ରଙ୍ଗ ଜାମୁ ଡାଳ ଭଳି ଦେଖାଯାଉଛି। ସୁନ୍ଦର ଦର ଦର ହାସ ମଧୁର ତର, 15 ବରସିର ମନ୍ଦର କୁଚପର, ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁ ରେ ସଖୀ। ଇଏ ମହାପ୍ରଭୁ ଚାହିଁଲା ବେଳକୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତେବେ ମଧ୍ୟାହ୍ନ ଧୂପ ପୂଜା ଯେତେବେଳେ ତିନି ବାଡ଼ରେ ବଢ଼ିଲା, ପଣ୍ଡା, ପତି, ମୁଦିରସ୍ତ ବନ୍ଦ ମାନେ ବନ୍ଦାପନା ନୀତି ଶେଷ କରିବେ। ତାପରେ ଆଜ୍ଞାମାଳ ଦେବା ପରେ ଝୁଲଣ ମଣ୍ଡପ ତଳେ ଯେଉଁ ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣ ମଣି ବିମାନରେ, ଅର୍ଥାତ୍ ରାମକୃଷ୍ଣ ପାଲିଙ୍କିରେ ଏବଂ ମଣି ବିମାନରେ ରହିବେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ। ବଢ଼ିଆ ସୁନ୍ଦର ଭାବରେ ଆପଣ ବଡ଼ ଦେଉଳର ଦୃଶ୍ୟ ଦେଖୁଛନ୍ତି, ଅତି ମାନେ ନିକଟତର ଦୃଶ୍ୟ ଦେଖୁଛନ୍ତି। ମହାବୀରଙ୍କର ବସ୍ତ୍ର ପରିଧାନ କରିଛନ୍ତି ମହାବୀର ଏବଂ ମହାବୀରଙ୍କ ମୁଖମଣ୍ଡଳରେ ସିନ୍ଦୁର, ଲାଲ ଲାଲ ମାନେ ଲାଲ ସିନ୍ଦୁର ମହାପ୍ରଭୁଙ୍କର। ତେଣୁ ଏଠି ଗୋଟିଏ କଥା, ରତ୍ନ ସିଂହାସନରୁ ପାଞ୍ଚ ଜଣ ଦେବଦେବୀ କିଏ ସେ କିଏ ସେ ନା ମଦନମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ। ଦୁଇଟି ଯାକ ଅର୍ଥାତ୍ ଯାନ କ'ଣ ନା ଗୋଟିଏ ମଣି ବିମାନ, ଗୋଟେ ଗଜଦନ୍ତ ପାଲିଙ୍କି। ମଣି ବିମାନରେ ଗଲେ କିଏ ସେ ନା ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ। ପୁଷ୍ପହାର ନେଇକି ଯାଇଛନ୍ତି, କେଡ଼େ ସୁନ୍ଦର ଦେଖନ୍ତୁ। ପୁଷ୍ପ ତୁଳସୀ, ତୁଳସୀ ଏବଂ ପୁଷ୍ପ ସହ। ତେବେ ଏଇଠି ଅନ୍ୟ ପକ୍ଷରେ ଆପଣ ଦେଖିବେ ପଞ୍ଚ ମହାଦେବ, ଯିଏକି ଯମେଶ୍ୱର, ଶ୍ରୀ ଲୋକନାଥ, ମାର୍କଣ୍ଡେୟ ଏବଂ କପାଳମୋଚନ, ଯିଏକି ଯାହାଙ୍କୁ ନକୁଳ ବୋଲି କୁହାଯାଏ, ଏବଂ ନୀଳକଣ୍ଠ ଯିଏ ସହଦେବ। ଅର୍ଥାତ୍ ପଞ୍ଚ ପାଣ୍ଡବ ଏମାନେ ଆସିବେ। ଅର୍ଥାତ୍ ଦଶାବତାର ଯାତ୍ରା ଏଇଠି ମହାପ୍ରଭୁଙ୍କର ଯଦି ବା କୁହାଯାଏ, କିନ୍ତୁ ଏକ ଶ୍ରେଷ୍ଠ କଥା 10 ଜଣଙ୍କର ଇଏ ଯାତ୍ରା, ଶାକ୍ତ ବୈଷ୍ଣବ ଶୈବ ପରମ୍ପରାର ଯାତ୍ରା। ଆଜି ଚନ୍ଦନ ଯାତ୍ରା ଆରମ୍ଭ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଯାହା ଅକ୍ଷୟ ତୃତୀୟା, ଯେଉଁ ତୃତୀୟାର କି କ୍ଷୟ ନାହିଁ। ଅକ୍ଷୟ ପାତ୍ର ଆଜି ଭଳି ଦିନରେ ପ୍ରାପ୍ତି ହେଇଥିବାରୁ ଆଜିର ତୃତୀୟାଟିକୁ ମଧ୍ୟ ଅକ୍ଷୟ ତୃତୀୟା କୁହାଯାଏ। ତେବେ ଦର୍ଶକ ବନ୍ଧୁ, କଥାକୁ ଏଇଠି ସାଙ୍ଗ କରିବା, ସମୟ ସଂକେତ ଦେଲାଣି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତେଣୁ ଅନୁରୋଧ କରିବି ଏ କଥା ପ୍ରବାହକୁ ଆଗକୁ ଆଗକୁ ଜାରି ରଖିବେ। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ହନୁମାନ ମହାପ୍ରଭୁଙ୍କର, ମହାବୀରଙ୍କର ମାଜଣା ନୀତି ଆପଣ ଦେଖୁଛନ୍ତି, ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ବିମଣ୍ଡିତ ହେଉଛନ୍ତି। ତେବେ ଏ ଅଧମ ଆପଣମାନଙ୍କୁ ସେୟା କହିବ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ। ଆଜି ଅକ୍ଷୟ ତୃତୀୟା, ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆରମ୍ଭ। ଜୟ ଜୟ ଶ୍ରୀ ଜଗନ୍ନାଥ।